ମହଙ୍ଗା ପଡୁଛି ମୌଜ, ଜୀବନ ନେଉଛି ଜଳପ୍ରପାତ। କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲା ସୀମାନ୍ତ ଦୁର୍ଗମ ନଗିରା ଗର୍ଜନ ଖଲ ଜଳପ୍ରପାତ। ଏହାର ସୌନ୍ଦର୍ଯ୍ୟ ତିନି ବନ୍ଧୁଙ୍କୁ ନିଜ ଆଡ଼କୁ ଟାଣି ଆଣିଥିଲା। ଜଳପ୍ରପାତ ଭିତରେ ଗାଧୁଆ ସହିତ ଚାଲିଥିଲା ହସ ମଜା, କିନ୍ତୁ ହଠାତ୍ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ତିନି ବନ୍ଧୁଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଯାଇଥିଲା। ଜଳପ୍ରପାତରେ ଗାଧୋଉଥିବା ବେଳେ ଭାସିଗଲେ ବାଲରାଇ ଗାଁର ଲିପୁନ କୁମାର ବେହେରା। ଗଭୀର ଜଳପ୍ରପାତ ଭିତରେ ଲିପୁନକୁ ଖୋଜି ନିରାଶ ହୋଇଥିଲେ ଅନ୍ୟ ଦୁଇ ସାଙ୍ଗ। ପରେ ଖବର ପାଇ ବାଂଶପାଳ ଦମକଳ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ଏଯାଏଁ ଲିପୁନଙ୍କର ପତ୍ତା ମିଳିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
Fire brigade, police, Pallahara police ଆଉ ଅନୁଗୁଳ ଜିଲ୍ଲାର ପ୍ରଶାସନ, ତହସିଲର ଅଫିସର ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକଙ୍କ ସହିତ ବହୁତ ଖୋଜାଖୋଜି ଆଜି କଲୁ, ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିନାହିଁ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଗତ ଗୋଟିଏ ମାସ ଭିତରେ ଜଳପ୍ରପାତରେ ଚାରିଟି ଅଘଟଣ ସାମ୍ନାକୁ ଆସିଲାଣି। କିଏ ନିଖୋଜ ହେଉଛି ତ ପୁଣି କାହାର ଜୀବନ ଯାଉଛି। ସତେ ଯେମିତି ଜଳପ୍ରପାତରେ ଛକି ରହିଛି ଯମ। ଜୁଲାଇ 26, ସମ୍ବଲପୁର ଦେବଝରଣ ଜଳପ୍ରପାତରେ ଭାସିଯାଇ ଦୁଇ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଅଗଷ୍ଟ 23, କୋରାପୁଟ ଡୁମଡୁମା ଜଳପ୍ରପାତରେ ଭିଡିଓ ସୁଟିଂ କରୁଥିବା ବେଳେ ବ୍ରହ୍ମପୁରର ସାଗର ଟୁଡୁ ଭାସିଯାଇ ନିଖୋଜ। ଅଗଷ୍ଟ 23, ସୁକିନ୍ଦା କୋଇଲ ଝରଣାରେ ଗାଧୋଉଥିବା ବେଳେ ଭାସିଯାଇ ଜଣେ ମୃତ, ଜଣେ ନିଖୋଜ। ଯୁବବର୍ଗ ପହଁରା ନ ଜାଣି ଜଳପ୍ରପାତ ଭିତରକୁ ପଶୁଛନ୍ତି। ଦୁର୍ଗମ ଅଞ୍ଚଳରେ ଥିବା ଜଳପ୍ରପାତକୁ ନ ଯିବାକୁ ବାରଣ କରିଛନ୍ତି ଅଗ୍ନିଶମ ଅଧିକାରୀ।
ଯେଉଁମାନେ ପହଁରା ଶିଖିନାହାନ୍ତି, ସେମାନେ ବି କୌଣସି ପରିସ୍ଥିତିରେ ଯାଆନ୍ତୁ ନାହିଁ। ଆଉ ଅଜଣା ଘାଟ ଯେଉଁଗୁଡ଼ାକ ମୁଁ କହିଲି, ତେଣୁ ସେଇ ଜାଗା ଗୁଡ଼ାକରେ ଆମେ ଯଦି ଯିବା, ତେଣୁ ନିହାତି ଭାବରେ ଅସୁବିଧା ହେବ। ସରକାରଙ୍କ ଦ୍ୱାରା ନିଷିଦ୍ଧ ଘୋଷଣା କରାଯାଇଥିବା ଜାଗା ଗୁଡ଼ାକୁ ବି ଯାଆନ୍ତୁ ନାହିଁ। ସେଲ୍ଫି ପଏଣ୍ଟ ଯେଉଁ ଗୁଡ଼ାକୁ ଯେଉଁ ପିଲାମାନେ ଯାଉଛନ୍ତି ସେଲ୍ଫି ନିଶାରେ, ସେମାନେ ଏଇ ଯେଉଁ ଦୁର୍ଘଟଣା ଗୁଡ଼ାକ ବି ନଜରକୁ ଆସୁଛି, ସେଥିରୁ ଦୂରେଇ ରୁହନ୍ତୁ।
ଜଳପ୍ରପାତରେ ବାରମ୍ବାର ଅଘଟଣ ପରେ ମଧ୍ୟ ଚେତୁନାହାନ୍ତି ଯୁବବର୍ଗ। ସେଲ୍ଫି ନିଶା କାହାକୁ ମୃତ୍ୟୁ ମୁହଁକୁ ଠେଲି ଦେଉଛି ତ ପୁଣି କିଏ ଜଳପ୍ରପାତର ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ମୃତ୍ୟୁକୁ ଆମନ୍ତ୍ରଣ କରୁଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଅଘଟଣ ପରେ ମଧ୍ୟ ଜଳପ୍ରପାତ ନିକଟରେ କାହିଁକି ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁନି? ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟ ଏବଂ କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।